ବନ୍ଧୁ, ନମସ୍କାର। ମୋ ପାଖକୁ ମୋତେ ଜାଣିଥିବା, ମୋର ଲେଖାକୁ ପଢ଼ୁଥିବା ଅନେକ ଶ୍ରୋତା ଫୋନ୍ କରି ସେମାନଙ୍କର ଈଶ୍ୱରଙ୍କ ପ୍ରତି ଥିବା ଅଭିଯୋଗ, ଅସନ୍ତୋଷ ପ୍ରକାଶ କରିଥାନ୍ତି। ଅନେକ ପାଠକ ପାଠିକାଙ୍କର ଅଭିଯୋଗ ହେଲା ଯେ ସେମାନଙ୍କର ଡାକ ଈଶ୍ୱର କାହିଁ ଶୁଣୁନାହାନ୍ତି। ଈଶ୍ୱରଙ୍କ ପାଇଁ ତାଙ୍କର ଯାହା କରିବାର କଥା ସବୁକିଛି ସେ କରୁଛନ୍ତି। ଯେମିତି ଅନେକ ପାଠକ ପ୍ରତ୍ୟେକ ଦିନ ସକାଳୁ ତାଙ୍କ ଘର ପାଖରେ ଥିବା ମନ୍ଦିରକୁ ଯାଉଛନ୍ତି, ମନ୍ଦିରରେ ଆଳତି କରୁଛନ୍ତି, ଘଣ୍ଟା ଘଣ୍ଟି ବଜାଉଛନ୍ତି, ଭୋଗ ଲଗାଉଛନ୍ତି, ଦୀପ ଦେଉଛନ୍ତି। ଅନେକ ପାଠକ ମଧ୍ୟ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରୁଛନ୍ତି, କିଏ ହନୁମାନ ଚାଳିଶା ପଢ଼ୁଛି, ସନ୍ଧ୍ୟାବେଳେ ଭାଗବତ ପଢ଼ୁଛନ୍ତି, ଗୀତା ପାଠ କରୁଛନ୍ତି। ଈଶ୍ୱରଙ୍କୁ ପାଇବା ପାଇଁ, ଈଶ୍ୱର ତାଙ୍କ କଥା ଶୁଣିବା ପାଇଁ ଯାହା ସବୁ କରିବାର କଥା ସେମାନେ କରୁଛନ୍ତି। ତଥାପି କାହିଁ ଈଶ୍ୱର ତାଙ୍କର କଥା ଶୁଣୁନାହାନ୍ତି? ତେଣୁ ସେମାନଙ୍କ ମନରେ ବର୍ତ୍ତମାନ ସନ୍ଦେହ ଜାତ ହେଲାଣି, ଯାହା ମୋତେ ସେମାନେ କୁହନ୍ତି, ଈଶ୍ୱର କ'ଣ କାଲା କି? ଏମାନେ ଯାହା ଡାକୁଛନ୍ତି ତାଙ୍କ କାନରେ ତାହା ପଡ଼ୁନାହିଁ, ତାଙ୍କ କାନରେ କିଛି ଡିଫେକ୍ଟ ଅଛି କି? ଏମିତି ଆମ ପୁରୀ ଜଗନ୍ନାଥଙ୍କୁ ଦେଖିଲେ ତ ଯେ କେହି ଜାଣିପାରିବ ଜଗନ୍ନାଥଙ୍କର ଆଦୌ କାନ ନାହିଁ। ତେଣୁ ସ୍ୱାଭାବିକ ଭାବରେ ଜଣେ ଚିନ୍ତା କରିବ ଜଗନ୍ନାଥ ବୋଧହୁଏ କାଲା। କିନ୍ତୁ ଏମିତି ଦେଖିବାକୁ ଗଲେ ଅନ୍ୟ ଦେବାଦେବୀଙ୍କର ଯାହା ଫଟୋ ଚିତ୍ର ଆମେ ଦେଖୁ, ସମସ୍ତଙ୍କର ତ କାନ ଅଛି। ଯଦି କାନ ଅଛି, ଏମାନଙ୍କର ଡାକ କାହିଁ ଶୁଣୁନାହାନ୍ତି? ତା ଅର୍ଥ ହୁଏତ ତାଙ୍କ କାନରେ କିଛି ଡିଫେକ୍ଟ ଥାଇପାରେ, କିମ୍ବା ଜାଣିଶୁଣି ଗାଲୁଆମି କରି ସେମାନେ ଶୁଣୁନାହାନ୍ତି। ମୋର କିନ୍ତୁ କହିବାର କଥା ହେଲା ଆପଣମାନଙ୍କୁ ଯେ ଈଶ୍ୱର ଆଦୌ କାଲା ନୁହନ୍ତି। ଆମେ ଯେତେବେଳେ କହୁଛେ ଯେ ଈଶ୍ୱର ସର୍ବଶକ୍ତିମାନ, ସେ ସବୁଠାରେ ବିରାଜମାନ, ସବୁଠାରେ ଅଛନ୍ତି, ସବୁକିଛି ଦେଖିପାରୁଛନ୍ତି, ସବୁକିଛି ଶୁଣିପାରୁଛନ୍ତି, ସେତେବେଳେ ଈଶ୍ୱରଙ୍କର ଏଇ ଐଶ୍ୱର୍ଯ୍ୟ ଶକ୍ତି ପାଖରେ ଆମ ମନରେ ସନ୍ଦେହ କାହିଁକି ବା ଉଠୁଛି? ପ୍ରକୃତ କଥା ହେଲା, ଆପଣମାନେ ଈଶ୍ୱରଙ୍କୁ ଯାହା ମାଗୁଛନ୍ତି ସେତକ ପାଇପାରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି ସେ କାଲା। ତା ଅର୍ଥ ଆପଣଙ୍କର ଇପ୍ସିତ କାମନାର ପରିପୂର୍ତ୍ତି ହେଉନାହିଁ ବୋଲି ଈଶ୍ୱର କାଲା ହେଇଗଲେ। ନା, କଥା ହେଉଛି ଆପଣ ଯାହା କାମନା କରୁଛନ୍ତି ବା ଈଶ୍ୱରଙ୍କୁ ପ୍ରାର୍ଥନାରେ ଯାହା ମାଗୁଛନ୍ତି, ସେସବୁ କଥା ଗୁଡ଼ିକ ଈଶ୍ୱରଙ୍କ ପାଖରେ ଶୁଣିବାର ଯୋଗ୍ୟତା ଥାଏ କି? ଆପଣ ମାଗନ୍ତି କ'ଣ? ଆପଣଙ୍କୁ ଈଶ୍ୱରଙ୍କୁ ଯେଉଁ ପ୍ରାର୍ଥନା କରନ୍ତି, କରନ୍ତି କ'ଣ? ମୋ ପୁଅର ଚାକିରି ହେଇଯାଉ, ଝିଅ ପାଇଁ ଗୋଟେ ଜୋଇଁ ମିଳୁ, ସ୍ତ୍ରୀ ଦେହ ବହୁତ ଦିନ ହେଲା ଖରାପ ରହୁଛି, ଭଲ ହେଇଯାଉ, ମୋର ଚାକିରିରେ ପ୍ରମୋସନ୍ ହେଉ, ମୋର ଜମିବାଡ଼ି ମକଦ୍ଦମାରେ ମୁଁ କେମିତି ଜିତିଯିବି, ନିର୍ବାଚନରେ ଜିତିଯିବି, ପ୍ରେମିକାକୁ କେମିତି ପାଇଯିବି, ଏମିତି ନାନାଦି କାମନାରେ ଆପଣଙ୍କର ପ୍ରାର୍ଥନା ଭର୍ତ୍ତି। ଏବଂ ଏଇ ଯାହା ସବୁ ମାଗୁଛନ୍ତି ସେଗୁଡ଼ା ସବୁ ପ୍ରାର୍ଥନା ଭିତରେ ଏକଦମ ଅଳିଆ ସଦୃଶ, ଗୁଡ଼ାଏ ଅଳିଆରେ ଭର୍ତ୍ତି ଆପଣମାନଙ୍କର ପ୍ରାର୍ଥନା। ଏବଂ ଏହାଦ୍ୱାରା ଏ ପ୍ରାର୍ଥନାଟା ବୋଝଯୁକ୍ତ ହୋଇଯାଏ। ଯେମିତି ଜଣେ ମଣିଷ ଯଦି ଉଚ୍ଚ ପାହାଡ଼କୁ ଚଢ଼ୁଛି କି ପର୍ବତ ଉପରକୁ ଚଢ଼ୁଛି ବା ଉଚ୍ଚ ପାହାଚରେ ଉଚ୍ଚ ସ୍ଥାନକୁ ଚଢ଼ୁଛି, ତା ଦେହର ବୋଝ ଯେତେ ହାଲକା ହୋଇଯିବ, ତାକୁ ଚଢ଼ିବାରେ ସେତିକି ସୁବିଧା ହେବ। ଗୁଡ଼ାଏ ବୋଝ ଧରି କେହି ଉପରକୁ ଚଢ଼ିପାରେ ନା। ଯେତେ ଯେତେ ବୋଝ କମିଯିବ, ସେ ସେତେ ସେତେ ହାଲକା ହେଇଯିବ। ଈଶ୍ୱରଙ୍କ ପାଖରେ ପହଞ୍ଚିବାକୁ, ଈଶ୍ୱରଙ୍କ ପାଖରେ ଆପଣଙ୍କର ପ୍ରାର୍ଥନା ପହଞ୍ଚିବା ପାଇଁ ଆପଣ ନିଜକୁ ସେତିକି ହାଲକା କରିଦେବା ଦରକାର, ନିଜକୁ ସେତିକି ଶୂନ୍ୟ କରିଦେବା ଦରକାର। ଅଥଚ ଆପଣଙ୍କ ପ୍ରାର୍ଥନାରେ ଏତେ ମାଗିବା ଥାଏ ଯେ ସେ ମାଗିବା ହିଁ ବୋଝ ହୋଇଯାଏ, ତା ପାଖରେ ପହଞ୍ଚିବାରେ ବାଧା ସୃଷ୍ଟି ହୁଏ।
ବୋଝମୁକ୍ତ ପ୍ରାର୍ଥନା ହେବା ଦରକାର। ତା ଛଡ଼ା ଆପଣ ଯେତେବେଳେ ଯାହା ମାଗୁଛନ୍ତି, ସେ ସବୁକୁ ଯେ ଈଶ୍ୱର ପୂରଣ କରିବେ ଏମିତି କାହିଁ ଭାବୁଛନ୍ତି? ଆପଣଙ୍କର ଯେଉଁ ସମୟରେ ଯାହା ପାଇବାର ଅଛି ବା ନ ପାଇବାର ଅଛି ବା ଯାହା ଯେତେବେଳେ ହେବା କଥା, ସେଇଟା ସେ ଜାଣୁଛନ୍ତି, ଠିକ୍ ସେଇ ସମୟରେ ସେ କରିବେ। ଆପଣ ପିଲାଙ୍କ ଭଳିଆ ସବୁବେଳେ ଖାଲି ଠାକୁରଙ୍କ ପାଖରେ ପହଞ୍ଚିଲେ ମାନେ ଖାଲି ମାଗିବେ, ମୋର ୟା ଦରକାର, ମୋର ସେୟା ଦରକାର, ମୋର ଏହା ହେଲାନି, ଆଖିରୁ ଲୁହ ଗଡ଼େଇ ହେଉଥିବେ। ବହୁ ଲୋକ ତ ବହୁତ ବଡ଼ ବଡ଼ ପାଟିରେ, ବିଶେଷ କରି ଆମ ପୁରୀ ମନ୍ଦିରରେ ତ ମୁଁ ଦେଖିଛି, ଦର୍ଶନାର୍ଥୀମାନେ ଯାଉଥିବେ, ବିରାଟ ଦୁଇ ବାହୁକୁ ଉର୍ଦ୍ଧ୍ୱକୁ ଟେକି, ହେ ବଳିଆର ଭୁଜ, ମୋତେ ରକ୍ଷା କର, ମୋତେ ତୋ ବାହୁ ତଳ ଘଣ୍ଟ ଘୋଡ଼େଇକି ରଖିଥା, ମୋର ଏୟା ଦରକାର। ଆରେ ବାବା, ଏତେ ବଡ଼ ପାଟିରେ ତୁ ପାଟି କାହିଁ ଗର୍ଜନ କରୁଛୁ? ସେ କ'ଣ କାଲା, ସେ ଶୁଣୁନାହାନ୍ତି? ଯଦି ତୁମେମାନେ ନୀରବରେ ମୌନରେ ଭିତରୁ କିଛି କହିବ, ସେଇଟା ବରଂ ତା ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯାଏ। କାରଣ ମୌନରେ ଯେଉଁ କଥା କୁହାଯାଇଥାଏ, ତାହା ତୁମର ଶାନ୍ତ ସ୍ଥିର ହୃଦୟ ଭିତରୁ ବାହାରିଥାଏ। ହୃଦୟ ଭିତରୁ ବାହାରିଥିବା କଥା ତା ପାଖରେ ଶୀଘ୍ର ପହଞ୍ଚି ଯାଇଥାଏ। ଖାଲି ପାଟି କରିଦେଲେ ଚଳିବନି। ଛୋଟ ପିଲାଟିଏ, ତାକୁ ଧର ଜ୍ୱର ହେଇଛି, ଥଣ୍ଡା ହେଇଛି, ତଣ୍ଟି ତାର ଦରଜ, କିନ୍ତୁ ସିଏ ରାତିରେ ଅଳି କରୁଛି, ବୋଉ ମୋତେ ଆଇସ୍କ୍ରିମ୍ ଦେ, ମୁଁ ଖାଇବି, ମୁଁ ଯେମିତି ହେଲେ ଆଇସ୍କ୍ରିମ୍ ଖାଇବି। ଆଉ ତା ମା କହୁଛି, ଜାଣି ତାକୁ ଭୁଲେଇ ଦେଉଛି। ସେ ଜାଣିଛି ତା ପାଇଁ ଆଇସ୍କ୍ରିମ୍ ଖାଇବାଟା ଭଲ ନୁହଁ। ତା ମା କହୁଛି, ଆରେ ପୁଅ ଶୋଇଯା, ରାତି ହେଲାଣି, ଏଇନା ଆଇସ୍କ୍ରିମ୍ ଦୋକାନ ବନ୍ଦ ହେଇଗଲାଣି, ସକାଳ ହଉ ଦୋକାନ ଖୋଲୁ, ମୁଁ ତୋତେ ଆଣିକି ଦେବି। କୌଣସି ମତେ ତାକୁ ଭୁଲେଇ ଦେଉଛି, କିନ୍ତୁ ପିଲା ଜାଣୁନି ଆଇସ୍କ୍ରିମ୍ଟା ତା ପାଇଁ ଖରାପ ବୋଲି। ସେ ପିଲାର ମାଗିବା ଯେମିତି, ଆମମାନଙ୍କର ମାଗିବା ମଧ୍ୟ ତାଠାରୁ କୌଣସି ଗୁଣରେ କମ୍ ନୁହେଁ। ଆମେ ମଧ୍ୟ ପିଲାଠାରୁ, ପିଲାର ମାନସିକତା ଠାରୁ କୌଣସି ଗୁଣରେ ଆମ ମାଗିବା ମଧ୍ୟ ଅବିକଳ ସେଇମିତି। ଆମେ ମଧ୍ୟ ପିଲାଙ୍କ ଭଳି ଯାହା ତାହା ମାଗିଥାଉ। ଈଶ୍ୱର ଜାଣନ୍ତି ଆମକୁ କେତେବେଳେ ସେ କ'ଣ ଦେବେ, କେଉଁଟା ଆମ ପାଇଁ ଆବଶ୍ୟକ, କେଉଁଟା ଆମ ପାଇଁ ଆବଶ୍ୟକ ନୁହେଁ। ଆମେ କିନ୍ତୁ ଏ ପାର୍ଥିବ ଜଗତରେ ଆମର ସ୍ୱାର୍ଥକୁ ସୁହାଇଲା ଭଳି ଆମେ ସବୁବେଳେ ଈଶ୍ୱରଙ୍କୁ ମାଗିଥାଉ। ଆଉ ଈଶ୍ୱର ଯଦି ତାହା ନ ଦିଅନ୍ତି, ଆମେ କହୁ, ମୁଁ ଏତେ ଚେଷ୍ଟା କରୁଛି, ଏତେ ପ୍ରାର୍ଥନା କରୁଛି, ଈଶ୍ୱର ମୋର ଶୁଣୁନାହାନ୍ତି। ତେଣୁ ଆପଣମାନଙ୍କର ମାଗିବା, ଆପଣମାନଙ୍କର ପ୍ରାର୍ଥନା ସବୁବେଳେ ମାଗିବା ସହିତ ସଂଯୁକ୍ତ। ଆପଣ ଯେତେବେଳେ ମନ୍ଦିର ଯାଆନ୍ତୁ, ଯେଉଁ ଠାକୁରଙ୍କ ପାଖରେ ବସନ୍ତୁ, ସେଣିକି ଆପଣ ଆମ ମନ୍ଦିର ଯାଆନ୍ତୁ ବା ଆଜିକାଲି ତ ବହୁତ ଲୋକ ଶିରିଡ଼ିକି ଯାଉଛନ୍ତି, ଶିରିଡ଼ି ସାଇବାବାଙ୍କ ପାଖକୁ ଯାଉଛନ୍ତି। ଯାଆନ୍ତି କାହିଁକି? କେବଳ ମାଗିବା ପାଇଁ। ବନ୍ଧୁଗଣ, ଯେବେ ଆପଣଙ୍କର ଏ ମାଗିବା ରହିଯିବ ବା ଆପଣଙ୍କର ପ୍ରାର୍ଥନା ମାଗିବା ମୁକ୍ତ ହୋଇଯିବ, ଆପଣ କିଛି ହିଁ ମାଗିବେନି ଈଶ୍ୱରଙ୍କୁ, ବରଂ ସେ ଆପଣଙ୍କୁ ଜନ୍ମ ଦେଇଛନ୍ତି, ପ୍ରତିଦିନ ଆପଣଙ୍କୁ ଏ ସଂସାରରେ ଜିଆଇଁ ରଖିଛନ୍ତି, ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା ହେଉଛି, ଇଏ କିଛି କମ୍ କଥା ନୁହଁ। ନିଶ୍ୱାସ ଭିତରକୁ ଯାଉଛି, ଧର ଭିତରେ ରହିଯାଆନ୍ତା ଆଉ ଆସନ୍ତାନି, କିମ୍ବା ନିଶ୍ୱାସ ବାହାରକୁ ଗଲା ଆଉ ଭିତରକୁ ପଶନ୍ତାନି, ତାହେଲେ ଆପଣ ମରିଗଲେ। ଇଏ କିଛି କମ୍ ଦୟା ନୁହଁ ଈଶ୍ୱରଙ୍କର। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହୋଇ ବରଂ ଆପଣଙ୍କର କହିବେ ଯେ ପ୍ରଭୁ, ମୁଁ ମୂର୍ଖ ଲୋକ, ଅଜ୍ଞାନୀ, କିଛି ଜାଣିନି, କ'ଣ କେମିତି ପ୍ରାର୍ଥନା କଲେ ତୁ ମୋ କଥା ଶୁଣୁ ତା ମଧ୍ୟ ଜାଣିନି। ତେଣୁ ଯେତେବେଳେ ଯାହା ପ୍ରାର୍ଥନା କରୁଥିବି ନିଶ୍ଚୟ ଭୁଲ ଭାଲ କରୁଥିବି, ଭୁଲ ଭାଲ ମାଗୁଥିବି, ମୋତେ କ୍ଷମା କରିଦେବୁ। ବରଂ ତୋର ଯାହା ଇଚ୍ଛା ତୁ ସେୟା ହିଁ ମୋତେ ଦେ। ମୋର ବ୍ୟକ୍ତିଗତ ସ୍ତରରେ ତୋତେ କିଛି କହିବାର ନାହିଁ, ମାଗିବାର ନାହିଁ। ତୁ ଯାହା ଦେବୁ ମୁଁ ସେଥିରେ ଖୁସି। ବନ୍ଧୁଗଣ, ପ୍ରାର୍ଥନା ଏଥରକୁ ମାଗିବାରୁ ମୁକ୍ତ ହେଉ। ଯେଉଁଦିନ ପ୍ରାର୍ଥନା ମାଗିବା ମୁକ୍ତ ହୋଇଯିବ, ସେଇଦିନ ଆପଣଙ୍କର ଭିତର ସ୍ୱର, ଭିତର ଶବ୍ଦ, ମନର କଥା ପରମାତ୍ମାଙ୍କ ପାଖରେ ନିଶ୍ଚୟ ପହଞ୍ଚିଯିବ। ସେ ଆପଣଙ୍କ କଥା ଶୁଣୁଥିବେ। ଈଶ୍ୱର ଆଦୌ କାଲା ନୁହନ୍ତି, ଆମଠାରୁ ସେ ଆହୁରି ପ୍ରଖର ଭାବରେ ଶୁଣିପାରନ୍ତି। ନମସ୍କାର। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବେ। ମୁଁ ପାଗଳା ଲୋକ, ଯେତେବେଳେ ଯାହା ମନ ହେଉଛି କହିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଯଦି ଏ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନଥିବେ, ଦୟାକରି ଆଜି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।